ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଉମ୍ରାନ ମଲ୍ଲିକ ବାହାରିଲେ ଗଦ୍ଦାର, ଉମ୍ରାନ ମଲ୍ଲିକଙ୍କୁ ହେବ ଫାଶୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଉମ୍ରାନ ମଲ୍ଲିକ କ'ଣ କରିଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସାଙ୍ଗମାନେ, ଉମ୍ରାନ ମଲ୍ଲିକ ଏମିତି ଏକ କାମ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ଟିମ୍ରୁ ସବୁଦିନ ପାଇଁ ବାହାର କରିବା ସହିତ ଫାଶୀ ଦଣ୍ଡ ମଧ୍ୟ ଦିଆଯିବ। ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଟି20 ସିରିଜରେ ନ୍ୟୁଜିଲାଣ୍ଡକୁ 2-1ରେ ହରାଇବା ସହ ଓଡିଆଇ ସିରିଜରେ ମଧ୍ୟ ନ୍ୟୁଜିଲାଣ୍ଡକୁ 3-0ରେ କ୍ଲିନ୍ ସୁଇପ୍ କରିଥିଲା ଟିମ୍ ଇଣ୍ଡିଆ। ଏହାପରେ ଟିମ୍ ଇଣ୍ଡିଆ ନାଗପୁରରେ ପହଞ୍ଚି ନାଗପୁରରେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ଟି ଖେଳାଯିବ। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଫେବୃଆରୀ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଖେଳାଯିବ ବୋଲି ଜଣାପଡ଼ିଅଛି। ତ ଦୋସ୍ତ, ନାଗପୁରଠାରେ ଟିମ୍ ଇଣ୍ଡିଆକୁ ଧୁମଧାମରେ ସ୍ୱାଗତ ଜଣାଇବା ସହିତ ସମସ୍ତ ଖେଳାଳିଙ୍କ ଉପରେ ଫୁଲ ବର୍ଷା କରିବା ସହ ସମସ୍ତଙ୍କୁ ତିଳକ ଲଗାଯାଇଥିଲା। କିନ୍ତୁ ମହମ୍ମଦ ସିରାଜ ଓ ଉମ୍ରାନ ମଲ୍ଲିକ ଦୁଇ ଜଣ ମୁସଲମାନ ହୋଇଥିବାରୁ ଫୁଲ ବର୍ଷା ଓ ତିଳକ ଲଗାଇବାକୁ ମନା କରିଦେଇଥିଲେ। ଯାହାପରେ ବିସିସିଆଇ ଦୁଇ ଜଣଙ୍କ ଉପରେ ରାଗିଯିବା ସହ କହିଥିଲେ କି ଏହି ଦୁଇ ଜଣ ଭାରତୀୟ ନୁହେଁ କି? କାରଣ ଭାରତରେ ତିଲକ ଲଗାଇବା କଥା ପ୍ରଚଳିତ ହେଉଅଛି। କିନ୍ତୁ ଏହି ଦୁଇ ଜଣ ଖେଳାଳି ତିଳକ ଲଗାଇବାକୁ ମନା କରିଦେଇଥିଲେ। ଏହା ନେଇ ଏବେ ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆର ସମସ୍ତ ଫ୍ୟାନ୍ସଙ୍କ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଅଛି। ତ ଦୋସ୍ତ, ଆପଣମାନଙ୍କ ମତରେ କ'ଣ ରହିଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।